ପାରମହଂସ୍ୟାଂ ସଂହିତାୟାଂ କାପିଳେୟୋପାଖ୍ୟାନେ ଏକୋନତ୍ରିଂଶୋऽଧ୍ୟାୟଃ।
ହରିଃ ଓମ୍। ଇଦं ବିଷ୍ଣୁର୍ବିଚକ୍ରମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କୁ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ତୃତୀୟ ସ୍କନ୍ଦ 29 ଅଧ୍ୟାୟ। ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ ଏବଂ ପତିତ ପାବନଙ୍କ ସହିତ ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ସିଂହଦ୍ୱାର, ଯାହାକି ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ ସୌନ୍ଦର୍ଯ୍ୟମୟ ମନୋରମ। ବ୍ରହ୍ମଣ୍ୟ ଦେବ ଜନବଲ୍ଲଭ ଦୀନବନ୍ଧୁ ଲକ୍ଷ୍ମୀ ବିଳାସ କରୁଣା ଲୟ କଂସ ଶତ୍ରୁ। ବୈକୁଣ୍ଠନାଥ ଧରଣୀ ଧର ଧର୍ମ ରୂପ ତ୍ରାୟସ୍ୱ କେଶବ ହରେ ଶରଣାଗତಂ ମାಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପରୂପ ଦର୍ଶନ ସନ୍ଧ୍ୟା ସମୟରେ, ଆଉ ସେଇ ମହାପ୍ରଭୁଙ୍କର ଅପରୂପ ଦର୍ଶନ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଦେଉଳକୁ ଦର୍ଶନ କରୁଛେ। ଯେଉଁ ବଡ଼ ଦେଉଳ ଯାହା ମହାପ୍ରଭୁଙ୍କର ସବୁ ଶ୍ରୀ ବଡ଼ ଆଉ ମହାର ସମାହାର ଆମେ ଦେଖିବାକୁ ପାଏ, ଯାହା ଏକମାତ୍ର ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ଆମେ ଏପଟେ ତୋରଣ ଲକ୍ଷ୍ମୀ ମଧ୍ୟ ଦର୍ଶନ କରୁଛେ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍